ପ୍ରମାଣ ନଷ୍ଟ କରିବେନି ସେମାନେ? ଟ୍ୟାମ୍ପର କରିବେନି କେସ୍କୁ? କେସ୍ ବର୍ବାଦ କରିବେନି? କାଲି ସକାଳକୁ ଏମାନେ କଣ ହାତରେ ଗୋଟେ ଭିକ୍ଟ୍ରି ନେଇକି ଆସିବେ, ନିର୍ଦ୍ଦୋଷ ଖଲାସ ହେଲେ ଅମୁକ ଲୋକ? ଜଣଙ୍କର ପୁଅ ମରିଛି, ତାଙ୍କ ବାପା ମା ଡେ ୱାନ୍ ରୁ ଆଲିଗେସନ ଆଣୁଥିଲେ। ବାହାଘର ସେଇ ଇୟରରେ ତାଙ୍କର ବାହାଘର, କିଛି ମାସ ଜଷ୍ଟ ବାହାଘରକୁ ବିତିଛି। ସନ୍ଦେହ ଘେରକୁ ଯଦି ଧର୍ମପତ୍ନୀ ଆସୁଛନ୍ତି, ତାହେଲେ କାହିଁକି ଗିରଫ ହେବେନି? ନମସ୍କାର, ଜୟ ଜଗନ୍ନାଥ। ସେଇ ଘଟଣାଟି ଅଭାବନୀୟ ଘଟଣା ଥିଲା, ଏବେ ବି ଅଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି 5 ବର୍ଷ ପରେ ଜଣେ ସରେଣ୍ଡର କରିବା ମାନେ 5 ବର୍ଷ ଯାଏଁ ଆପଣ ଭାବନ୍ତୁ କେତେ ସ୍କୋପ ଦିଆ ହେଇଛି ଜଣକୁ ବଞ୍ଚିବାର। ଏଇ 5 ବର୍ଷ ଭିତରେ ସେ ଫ୍ୟାମିଲି କଥା ଭାବନ୍ତୁ, ଯିଏ ଗୋଟେ ପୁଅକୁ ହରେଇଲା, ଗୋଟେ ମାନେ ତାର ମାନେ ରୋଜଗାରିଆ ପୁଅକୁ ହରେଇଲା, ସେ ବାପା ମାଙ୍କ ଅବସ୍ଥା ଭାବନ୍ତୁ। ତା ସହିତ ବାପା ମାଙ୍କ ଆଲିଗେସନ ହିସାବରେ ତାଙ୍କ ୱାଇଫ ବି ଗୋଟେ ଆକ୍ୟୁଜ ଅଛନ୍ତି ସେଇ କେସରେ, କିନ୍ତୁ ଜାମିନ ପ୍ରଦାନ କରିଦିଆଯାଉଛି। କେସ୍ ଠିକ ଭାବରେ ଆଗରୁ ଆଜ୍ଞା ଆମେ ଯେତେବେଳେ ଘଟଣାଟି ଘଟିଲା, ସେଇ ସମୟରୁ ସ୍ୱର ମଧ୍ୟ ଉଠେଇ ଆସୁଛୁ। ମୁଁ ନୁହଁ, ତାଙ୍କର ପରିବାର ସବୁ, ଆଉ ବାକି ବି ଯେତିକି ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଇଭେନ ପୁଲିସ ବି ଠିକ ଭାବରେ ଜାଣିଛନ୍ତି କି କୋଉଠି ନା କୋଉଠି ଯୋଉ କନସ୍ପିରେସି ଆଙ୍ଗଲଟା ଆସୁଛି ଏଥିରେ, ମର୍ଡର କନସ୍ପିରେସି ଆଙ୍ଗଲଟା ଆସୁଛି। ଆଉ ଦୋଷୀ ବାରମ୍ବାର ତାଙ୍କ ଘର ଲୋକ ଦି ଜଣଙ୍କ ନାଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନେଇଥିଲେ। ୱାନ୍ ତାଙ୍କର ସ୍ତ୍ରୀ, ଆଉ ଜଣେ ହଉଛନ୍ତି ତାଙ୍କର ସେ ଯୋଉ ଡିଏଫଓ। ତ ମୁଁ ଗୋଟିଏ କଥା କହିବି କି ସ୍କୋପ କାହିଁକି ଦିଆ ହଉଛି ଏମାନଙ୍କୁ? ଯେମିତି ଆମେ ଦେଖିଲେ ବିଦ୍ୟାଭାରତୀ, ସେ ଜାମିନରେ ଖସିଗଲେ, ସହଜରେ ଜାମିନରେ ଖସିଗଲେ। ତଦନ୍ତ ଯଦି ବାଟବଣା ହେଇନଥାନ୍ତା, ତାହେଲେ ଖସି ନଥାନ୍ତେ। ଏବେ ବି ମଧ୍ୟ ଆପଣମାନଙ୍କ ମାଧ୍ୟମରୁ ମୁଁ ଗୋଟିଏ ଅନୁରୋଧ କରିବାକୁ ଚାହିଁବି ଆଜ୍ଞା, କି କୁହାଯାଏ justice delayed is justice denied। ଯଦି ବିଳମ୍ବ ହଉଛି, ତାହେଲେ ଜଷ୍ଟିସଟା ନା ବରାବର, ମାନେ କହିବା କି ଜଷ୍ଟିସ ମିଳିନି। ତ ଗୋଟେ ବୁଢା ବାପା ମାଙ୍କର ଲୁହ ଏପର୍ଯ୍ୟନ୍ତ ଶୁଖିନି ଆଜ୍ଞା। ସେ ଏବେ ବି ସଂଘର୍ଷ କରୁଛନ୍ତି ତାଙ୍କ ପୁଅର ଯିଏ ହତ୍ୟାକାରୀ ତାକୁ କେମିତି ଦଣ୍ଡ ଦେବେ ଆଉ ନ୍ୟାୟଟା ଦେବେ ତାଙ୍କର ମାନେ ମୃତ୍ୟୁବରଣ କରିଥିବା ପୁଅକୁ। ତ ମୁଁ ଭାବୁଛି ବିଦ୍ୟାଭାରତୀଙ୍କର ବେଲ ଉପରେ ବି ବିଚାର ହବା ଦରକାର। ତାଙ୍କ ଉପରେ ଗୋଟେ ଆଉଥରେ ପିଟିସନ ଫାଇଲ କରାଯାଉ। ଆଉ କୋର୍ଟ ସୁଓମୋଟୋରେ ବହୁତ ସାରା କେସେସ୍ ନିଜେ ଇଣ୍ଟରଫେୟାର କରୁଛନ୍ତି। It is also serious serious case. ଆଉ ତା ଭିତରେ ସୁଓମୋଟୋରେ ଇଣ୍ଟରଫେରେନ୍ସ କରିକି ତାଙ୍କର ବେଲଟା ଖାରେଜ କରିବାର ଆବଶ୍ୟକତା ରହିଛି।
ମ୍ୟାଡ଼ାମ, ଏବେ ବିଦ୍ୟାଭାରତୀଙ୍କ ବାପା ମା ମଧ୍ୟ ଆଣୁଛନ୍ତି, ଆଲିଗେସନ ଆଣୁଛନ୍ତି, ସୌମ୍ୟଙ୍କ ବାପା ମା ମଧ୍ୟ ବିଦ୍ୟାଭାରତୀକୁ ଜେଲ ନିଆଯାଉ, ତାଙ୍କୁ ବ୍ୟାନ୍
ସିଏ ଏବେ ଆଣୁନାହାନ୍ତି ଆଲିଗେସନ, ସିଏ ଡେ ୱାନ୍ ରୁ ଆଣୁଛନ୍ତି ଆଲିଗେସନ ଆଜ୍ଞା। ଯୋଉ ସମୟରୁ ତାଙ୍କୁ ଲାଗୁଛି କି ତାଙ୍କ ଦି ଜଣଙ୍କ ନାଁରେ ଆଲିଗେସନ, ସେ ଡେ ୱାନ୍ ରୁ ଆଣୁଛନ୍ତି। ଆପଣ ଦେଖୁଛନ୍ତି ଗୋଟେ ସରକାରୀ ବାବୁଙ୍କୁ ଖସେଇ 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 5 ବର୍ଷ ପୁରା ଭିଡି ଟାଣିକି ନେଇକି, ଯେତେବେଳେ ଆଉ କିଛି ହୋପ ନାହିଁ। ଆଉ ଏଇଟା ବି ଭାବନ୍ତୁନି ବର୍ତ୍ତମାନ ବି କିଛି ସେଟିଂ କରିକି ସେ ଯାଇନଥିବେ କି 2 ମାସରେ ପଳେଇ ଆସିବେ। ସେ ସେଟିଂ ବି ଥାଇପାରେ ଆଜ୍ଞା, because ହଁ, 2 ମାସରେ ଖସି ଯାଇପାରନ୍ତି ଆଜ୍ଞା।
ଯାଇପାରନ୍ତି।
ଭିତରକୁ ଯାଇକି ପୁଣି ହାଇକୋର୍ଟରୁ ଖସି ଯାଇପାରନ୍ତି, ସେଟିଂ ଥାଇପାରେ, ବା ଯାଇକି ସୁପ୍ରିମକୋର୍ଟରୁ ଆଗକୁ ଖସି ଯାଇପାରନ୍ତି। ଖସିବାର ଯୋଉ ଆଇନ ଯୋଉ ଅଛି, ସେଠି ଗେଟ୍ କିପ୍ ହେଇପାରୁନି ଆଜ୍ଞା। ଗେଟ୍ କିପର୍ସ ମାନେ ଅଛନ୍ତି ଯୋଉମାନେ ବହୁତ ସହଜରେ ଖସେଇ ଦଉଛନ୍ତି। ତ ମୋର ଏଇଠି ଗୋଟିଏ ଜିନିଷ ଅନୁରୋଧ ରହିବ ଆଇନ ବ୍ୟବସ୍ଥାକୁ। ମୁଁ ଯେମିତି କହିଲି, ଜଷ୍ଟିସ ଡିଲେ ଜଷ୍ଟିସ ଡିନାଏ କଥା କହିଲି, ଡିଲେ ଆଉ ନ କରାଯାଉ। 5 ବର୍ଷରେ ମୁଖ୍ୟ ସେ ଜଷ୍ଟ because ସରକାରୀ ବାବୁ ବୋଲି ଟାଣି ଟାଣି 5 ବର୍ଷ ନେଇଗଲେ, କଣ୍ଟାକ୍ଟ ଥିଲା ବୋଲି 5 ବର୍ଷ ନେଇଗଲେ। ଜଣଙ୍କର ପୁଅ ମରିଛି, ତାଙ୍କ ବାପା ମା ଡେ ୱାନ୍ ରୁ ଆଲିଗେସନ ଆଣୁଥିଲେ। ବାହାଘର ସେଇ ଇୟରରେ ତାଙ୍କର ବାହାଘର, କିଛି ମାସ ଜଷ୍ଟ ବାହାଘରକୁ ବିତିଛି। ସନ୍ଦେହ ଘେରକୁ ଯଦି ଧର୍ମପତ୍ନୀ ଆସୁଛନ୍ତି, ତାହେଲେ କାହିଁକି ଗିରଫ ହେବେନି? କାହିଁକି ଆକ୍ସନ ନିଆ ହବନି ତାଙ୍କ ଅଗେନଷ୍ଟରେ? ତ ମୁଁ ଭାବୁଛି ଜାମିନ ଆବେଦନ ତୁରନ୍ତ କୋର୍ଟକୁ ନିଜେ ସୁଓମୋଟୋରେ ଇଣ୍ଟରଫେୟାର କରିକି ଖାରିଜ କରିବା କଥା।
ଏବେ ବିଦ୍ୟାଭାରତୀକୁ ଆରେଷ୍ଟ କରିବା ଦରକାର?
ନିହାତି ଆଜ୍ଞା, ତୁରନ୍ତ ମୁଁ କହୁଛି ଆରେଷ୍ଟ କରିବା ଦରକାର। ତାଙ୍କୁ ଜାମିନ ଆବେଦନ, ତାଙ୍କୁ କମ ସେ କମ ଆପଣ ମାନେ କଷ୍ଟଡିକୁ ତ ନିଅନ୍ତୁ, ଗୋଟେ 14 ଡେଜ କଷ୍ଟଡିକୁ ତ ମିନିମମ୍ ନିଅନ୍ତୁ। ଆଉ ଗୋଟେ କଥା, ଏତେ ଦିନ ତାଙ୍କୁ ଜାମିନ ଦିଆସି, କଣ ଗ୍ୟାରେଣ୍ଟି ନାହିଁ କି ପ୍ରମାଣ ନଷ୍ଟ କରିସାରିଥିବେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଜ୍ଞା। ପ୍ରମାଣ ନଷ୍ଟ କରି ନ ସାରିଥିବେ ବୋଲି କଣ ଗ୍ୟାରେଣ୍ଟି ନାହିଁ? 100%। ଆଉ 5 ବର୍ଷ ଇଏ ଯୋଉ ଅଭିଯୁକ୍ତଟି ବାହାରେ ବୁଲିଲା, ଇଏ ବି ତ ପ୍ରମାଣ ନଷ୍ଟ କରିପାରିଥାନ୍ତେ ନା। ତା 5 ବର୍ଷ ଭିତରେ କଣ ଚେଞ୍ଜ ହେଇନଥିବେ ଅଫିସର? 5 ବର୍ଷ ଭିତରେ କଣ ସିଷ୍ଟମ ଚେଞ୍ଜ ହେଇନଥିବ?
ମ୍ୟାଡ଼ାମ, ତେବେ କଣ ଲାଗୁଛି, ସଠିକ ଭାବେ ସୌମ୍ୟଙ୍କୁ ନ୍ୟାୟ ମିଳିବନି ଏ କେସ୍?
ମତେ ଲାଗୁଛି ଆଜ୍ଞା, ଯଥେଷ୍ଟ ସମୟ ଦିଆ ହେଇଯାଇଛି ପ୍ରମାଣ ନଷ୍ଟ କରିବାକୁ। ନିର୍ଦ୍ଦୋଷରେ ବି ଖଲାସ ହେଇପାରେ। ମୁଁ କହିଲି ନା, ଯେତେବେଳେ ସବୁ ପ୍ରକାର ସେଟିଂ ବ୍ୟବସ୍ଥା ଗେଟ୍ କିପିଂ କଲା ପରେ ହୁଏତ ଭିତରକୁ ଯାଇଛନ୍ତି ଏ ବାବୁ। ଆଉ ଏନି ମୋମେଣ୍ଟ ଆପଣ ଦେଖିବେ, 2 ବର୍ଷ 2 ମାସ ପରେ ଆପଣ ମାନେ ଖବର ଚଲେଇବେ, ଆମେ ପୁଣି ଭୋକୁଥିବୁ ଏମିତି କି ଜାମିନ ପାଇଗଲେ।